ପଳେଇ ଆସିଛୁ ଏପଟେ। ଏପଟେ ଟିକେ ହାଇ କରିଦିଅ ସତା, ସାନୁ ହାଇ କରିଦେ, ଲିପୁ ହାଇ କରିଦେ, ଜ୍ୟୋତି ହାଇ କରିଦିଅ। ଟିକେଟ୍ ହେଇଗଲା। ପଚାରିଦିଏ କ'ଣ ଟିକେଟ୍ ହେଇଛି। ତ ଆଜି ଆମେ ଯାଉଛୁ water park, under water park ଯାଉଛୁ। ଅଲରେଡ଼ି ଟିକେଟ୍ ହେଇଗଲା ମାଳତୀ ପାଟପୁର। ଏବେ ଆମେ ଷ୍ଟେସନରେ ଅଛୁ। ତ ଟ୍ରେନ୍ ଆସିବ, ଟିକେ ଲେଟ୍ ଅଛି। ଏବେ ଆମେ ବାହାରିଛୁ, ଟ୍ରେନ୍ ଆସିଗଲେ। ଏପଟେ ଖୁସି ତ? କେତେ ଖୁସି ଅଛୁ? ହଁ, ଗାଧେଇକି ଆସିଛୁ ଟି? ଓ ମାଇ ଗଡ୍, ମେକଅପ୍ ହେଇନି ବୋଲିକି ମାନେ ମନ ଦୁଃଖ ଟିକେ, ସେଥିପାଇଁ ଫିକା ଫିକା ଦେଖାଯାଉଛୁ। ଆଉ ଶ୍ଵେତା, ତମେ?
ମୁଁ ତ ବହୁତ ଖୁସି ଅଛି, ମୁଁ ଯିବି ବୋଲି ବହୁତ ଉତ୍ସୁକ।
ପୁରା ଏକ୍ସାଇଟେଡ୍ ଅଛୁ ନା? ଆଉ ସାନୁକୁ ଆଜି ସାଙ୍ଗରେ ନେଇକି ଆଇଛି। ଆରେ ଡହରା ପୁରା ସକାଳୁ ରାତିରେ ତାକୁ ନିଦ ନାହିଁ, କେମିତି ସେ ୱାଟର ପାର୍କ ଯିବ। ଖୁସି ତ? ହେଇ, କେତେ ଖୁସି? କ'ଣଟା କରିବୁ ଯାଇକି ମୋତେ ଆଗେ କହିଲୁ ସେଠି? ହଁ। ଆଉ ଲିପୁ ଏଠି ପୁରା ସିରିୟସ୍ ମୁଡ଼୍ରେ ଦେଖୁଛି ହେରି ଟିକେଟଟା କେତେ କ'ଣ। ମୁଁ ଆଗ ମୁଁ ବାବା ଭାଇ, ମୁଁ ସେ ଟ୍ରେନ୍ ଫ୍ରେନ୍ ବିଷୟରେ କିଛି ଜଣା ନାହିଁ। ଟିକେଟ୍ ଫିକେଟ୍ ମୁଁ ଆଇଲି ଧଡ଼ାସ୍କିନି, ମୋତେ ଖାଲି ଯାହା ବତେଇଥିଲା ମୁଁ ଟିକେଟଟା କରିଦେଇଛି ବାସ୍। କେତେବେଳେ ଆସିବ କହୁଛନ୍ତି ଟିଟିଆଇ ମାନେ ଟିକେ ଲେଟ୍ ଅଛି, ତଥାପି ସେ ପୁରା ନିରୀକ୍ଷେଇକି ଦେଖୁଛି। କ'ଣ ଦେଖୁଛୁ?
ଲେଖା ପ୍ଲାଟଫର୍ମ ଲେଖା ତ।
ପ୍ଲାଟଫର୍ମ ନମ୍ବର ସେ ଡିକ୍ଲେୟାର କରିନାହାନ୍ତି। କହିଲେ ଡିକ୍ଲେୟାର ହେବ, ଡିକ୍ଲେୟାର ହେଲେ ତମେ ସେଇ ସହିତ ନମ୍ବର ସେ ଟିଟିଆଇ କହିଲେ ପୁରା। ତ ଏବେ ଟ୍ରେନ୍ରେ ବସିବା। ଟ୍ରେନ୍ ପଳେଇ ଆସିଲା 4 ନମ୍ବର ପ୍ଲାଟଫର୍ମରେ। ଆଉ ପିଲାମାନେ ସବୁ ଆସୁଛ ଟି? ସେତ ହଜିଯିବୁ, ପଳେଇ ଆସେ। ଆଉ କିଛି ସମୟ ଭିତରେ ଅନୁଗୁଳ ପୁରୀ ଟ୍ରେନ୍ ଲାଗିଯିବ 4 ନମ୍ବର ପ୍ଲାଟଫର୍ମରେ। ଆରେ ଜଲ୍ଦି ଜଲ୍ଦି ଆସୁନ। ସେପଟେ ଆଉ ଜଣେ ସୋନା ଅନେଇଛି। ଏଇ ସାନୁ, ଜାଣିଛୁ 4 ନମ୍ବର ପ୍ଲାଟଫର୍ମ କୋଉଠି?
ସେ ସିଡ଼ି।
ଡାର୍ଲିଂଟା ଆମର ଆଜି ଯାଉଛି। ଆଜି ପୁରା ରଡ଼ ହବ ୱାଟର ପାର୍କରେ, ନାଇଁ କି?
ସବୁ ଟେକି ଫୋପାଡ଼ି ଦେବେ ସମସ୍ତେ, ରହିଥାଅ।
ମତେ ଟିକେ ଫଟୋ ଦେଖିପାରିବୁ ମତେ?
ସମସ୍ତେ ମିଶିକି, ମୁଁ ଏକା କଥା କହିଛି।
ହଁ, ହଉ, ମତେ ପ୍ଲାନିଂ କରିଛନ୍ତି ଚାର୍ଜ ମତେ ଟେକି ଫୋପାଡ଼ି ଦେବେ। ଠିକ୍ ଅଛି, କିଏ କାହାକୁ ଟେକି ଫୋପାଡ଼ୁଛି ସେଠି ଦେଖିବା।
ଫାଇନାଲି ଆମର ପୁରୀ ଟ୍ରେନ୍ ପଳେଇ ଆସିଲା। ଆମେ ଏବେ ଟ୍ରେନ୍ ଧରିବୁ ବାସ୍।
ସିଟ୍ ନାହିଁ, ଠିଆ ହେବାକୁ ଯାଇଛୁ। ଏଠି ଠିଆ ହେଇଛୁ ସବୁ। ସିଟ୍ ମିଳିଲା?
ନାଇଁ।
କାହିଁକି?
ସିଟ୍ ପୁରା କଭର ସବୁଆଡେ।
ଆଉ ଜ୍ୟୋତି, ତମକୁ ସିଟ୍ ମିଳିଲା? ସିଟ୍ ମିଳିଲାନି? ଲିପୁ, ସିଟ୍ ମିଳିଲା?
ନା।
ସିଟ୍ ମିଳିଲାନି, ଠିଆ ହେଇକି ଯାଉଛୁ। କରିବୁ, ଦୁଃଖର ବିଷୟ। ଭାବିଲି ସିଟ୍ ମିଳିବ, ମିଳିଲାନି। ତଥାପି ଦେଖିବା ଆଉ ଯାଉଛି କୋଉଠି ଯଦି ସିଟ୍ ମିଳିଯାଏ ବସିଯିବୁ। ଆଉ ପୁରା କଭର।
ଅପେକ୍ଷାର ଅନ୍ତ ଆସ୍ତେ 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 ଘଟିବ। ସେଇ ଅଣ୍ଡର ୱାର୍ଲଡ ୱାଟର ପାର୍କରେ ଆମେ ଯାଇକି ପହଞ୍ଚିବୁ। ଦ୍ରୁତ ଗତିରେ ଟ୍ରେନ୍ଟି ଆଗେଇ ଚାଲିଛି। ମନ ଭିତରେ ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଅଛୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆରାମସେ ବଢ଼ିଆ ସେ ବୁଲାବୁଲି ହେଇଯିବ। ଟ୍ରେନ୍ରେ ମୁଁ ବହୁତ କମ୍ ବସିଛି, କିନ୍ତୁ ଟ୍ରେନ୍ ଏବେ ମାନେ ସାଇଡ଼୍ରେ ପୁଣି ମୁଁ ଠିଆ ହେଇଛି, ବହୁତ ଭୟ ଲାଗୁଥାଏ। ତଥାପି ଲିପୁ ସହିତ ମୁଁ ଗପି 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 ଚାଲିଛି। ଏତେ ସାହସର ସହକାର ପୁଣି ସେଇ ସାଇଡ଼୍ରେ ଠିଆ ହେଇଛି। ତଳକୁ ଲାଗିଲା ତ ବହୁତ ଭୟ ଲାଗୁଥିଲା, ତଥାପି ବାସ୍ ଖାଲି ଭିଡ଼ିଓଟେ ବନେଇବା ପାଇଁକିନା ସେଇଠି ଠିଆ ହେଇଛି। ଜାଣିପାରୁନି ମୁଁ କ'ଣ କହୁଛି କ'ଣ ନାହିଁ, ବାସ୍ ଗୋଟେ ଖୁସି ପାଇଁ ଠିଆ ହେଇପଡ଼ିଛି ଟିକେ, ଆଉ ଏତିକି କାଫି।
ମାନେ ଘରୁ ନେଲପାଲିସ ଲଗେଇକି ଆସିନାହାନ୍ତି, ଏଇଠି ନେଲପାଲିସ ଲଗା ହଉଛି।
ଟ୍ରେନ୍ରେ ତ ବହୁତ କମ୍ ବସିଛି, କିନ୍ତୁ ସେଦିନ ଟ୍ରେନ୍ରେ ବସିବାର।
ମାନେ ୱାଟର ପାର୍କ ଯିବେ, ନେଲପାଲିସ ଲଗା ହଉଛି ଟ୍ରେନ୍ ଭିତରେ। Very good, very good, very good. ଲଗାଅ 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 ଲଗାଅ। ହଁ, କେତେ ବାଟ ଗଲାଣି? ଆରେ ଲଗାଉନ।
ବନ୍ଦ କରୁନାହାନ୍ତି କିରେ।
କିଛି ଘରୁ ଲଗେଇକି ଆସିନୁ?
ମୁଁ ଲଗେଇବାକୁ କହିଲି।
ଆଉ କିଏ? ଜ୍ୟୋତି, ଜ୍ୟୋତି, ତୁ କହିଲୁ?
କହିଲେ ଲଗେଇବା ପାଇଁ ଗୋଟେ।
ଝୁମକା ଏଇଠି ଆମର ମାଉସୀ ଗୋଟେ ଇଏ ହଉଛି। ଇଏ ଆମର ତାରିଣୀ ମାଉସୀ, ମାଉସୀଙ୍କ ନାଁ ତାରିଣୀ। ଏଇ ଝୁମକା ଭଳିଆ ମାଉସୀ କେତେ ଟଙ୍କା? 20 ଟଙ୍କା ନା? ମାଉସୀ ଏଇନା ପୁରୀ ଯିବେ, ପୁରୀରେ ଓହ୍ଲେଇବେ, ବଡ଼ ଦାଣ୍ଡକୁ ଯିବେ, ବଡ଼ ଦାଣ୍ଡରେ ଏଗୁଡ଼ା ସବୁ ବିକ୍ରି କରିବେ। ଗୋଟା 20 ଟଙ୍କା। ପଟିଆରୁ ଆସିଛନ୍ତି।
ହେଲା। ଆଉ ଇଏ ମାଉସୀ ଆଙ୍କୁ ନାତୁଣୀ କରିସାରିଲେଣି, ଆଉ ମତେ ନାତି କରିସାରିଲେଣି, ଆଉ ସେଇଟାକୁ ଚିହ୍ନିନାହାନ୍ତି। ଆଉ କଣ ମାଉସୀ, ଖାଇକି କଣ ଆସିଛ?
ଏଇଟା କଣ କହୁଛ?
ଖାଇ କଣ ଆସିଛ ମାଉସୀ?
ଜଳଖିଆ କଣ ଟିକେ, ଚାହା ଜଳଖିଆ।
ମାଉସୀ ଚାହା ଜଳଖିଆ ଖାଇକି ଆସିଛନ୍ତି। ଲଗେଇବା ସରିଗଲା?
ତମେ ଟିକେ ଲଗଉନ ସମୀର ଭାଇ।
ମୁଁ ଲଗେଇବି, ଲଗେଇ ଦଉନୁ। ଛି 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 ଛି।
ଲଗଉନ, କଣ ଲଗେଇଲା? ଛି ଛି, ଲଗେଇଲାନି, ଲଗେଇଥିବ ଦୋକାନରେ ଯୋଉ ଏବେ ଲଗେଇନଥିଲ ଥରେ ମନ୍ଦିରରେ ଲଗେଇନଥିଲେ ଯୋଉ।
କେବେ?
ଏଠି 50 ଟଙ୍କା, 40 ଟଙ୍କା ବେପାର ହବ। ଜଗନ୍ନାଥଙ୍କର ଝୁମୁକା, ପୁଅଙ୍କର ଲାଭ ହବ, ଶୁଭ ହବ। ଜଗନ୍ନାଥ ମଙ୍ଗଳ କରିବେ, ଜୟ କରିବେ ଜଗନ୍ନାଥ, ଆନନ୍ଦ କରିବେ, ଆନନ୍ଦ ବଜାର ପାଇବେ। ପିଲା ଛୁଆଙ୍କର ଜିନିଷ, ଭଗବାନଙ୍କର ଜିନିଷ। ଜୟ ଜଗନ୍ନାଥ। ବେପାର କରିବେ, ଆନନ୍ଦ କରିବେ, ସୁଖମୟ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ହେଲେ ଆମର ତାରିଣୀ ମାଉସୀ। ମାଉସୀଙ୍କ ନାଁ ତାରିଣୀ, ନାଁ ଯେମିତି ମାଉସୀ ବି ସେମିତି। ବହୁତ ବଢ଼ିଆ ସାରା, ବହୁତ ସାରା ଆଶୀର୍ବାଦ କଲେ। ଆଉ ଯାଉଛନ୍ତି ଏଇନା ପୁରୀ। ଯାଉ, ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ କରନ୍ତୁ। ଆରେ ଲିପୁ, ପଳଉଛୁ ସିଆଡ଼େ କୁଆଡ଼େ? ଟ୍ରେନ୍ ଏବେ ଛାଡ଼ିଲା। ଟ୍ରେନ୍ ସବୁ ଛାଡ଼ି ଛୁଡ଼ିକି ପଳେଇଲା। ଆମେ ସାକ୍ଷୀ ଗୋପାଳଠି ଓହ୍ଲେଇଛୁ। ପୁଣି ଆଉ ଗୋଟେ ଟ୍ରେନ୍ ଆସିଲେ ଯାଇକି ଆମେ ଯିବୁ ମାଳତୀ ପାଟପୁର।
ଲୋକ କେହି ନାହାନ୍ତି ଗୋଟେ ବି।
ଗୋଟାଏ ଷ୍ଟେସନରେ କେହି ବି ଗୋଟାଏ ଲୋକ ନାହାନ୍ତି, କେବଳ ଆମେ ହିଁ ଯାହା ଚାରି ପାଞ୍ଚ ଜଣ ଅଛୁ।
ଗୋଟେ ଦିଟା ଅଛନ୍ତି।
ପୁଣି ସୋନା ସେପଟେ ଅପେକ୍ଷା କରିଛି, ଶୋଧିବ ବୋଧେ ମୋତେ ଲାଗୁଛି ଯାହା।
ନା ନା।
ଆକ୍ଚୁଆଲି ଟାଇମିଂଟା କ'ଣ ହେଇଛି କହିଲ? 8:45ରେ ଥିଲା, 9:30ରେ ଛାଡ଼ିଲା। ତ ମାଳତୀ ପାଟପୁର ରହିବନି।
ମୁଁ କେମିତି ଲାଗୁଛି ଆଜି ଟିକେ?
ତୁ ପୁରା ମାନେ କ'ଣ କହନ୍ତିନି, ଗଜସ୍, ମାନେ ଉପମା ନାହିଁ, ତତେ ବର୍ଣ୍ଣନା ବି କରିହବନି, ମାନେ ଏତେ ସୁନ୍ଦର ଦେଖାଯାଉଛୁ କ'ଣ।
ସୋନାଲି କହିଲେ, କହିବେ ଜ୍ୟୋତି ଆଜି ବଢିଆ ଦେଖାଯାଉଛନ୍ତି।
ଅବଭିୟସଲି ସୁନ୍ଦରକୁ ସୁନ୍ଦର, ମୁଁ କୋଉ କମ୍ ନା କ'ଣ? ମୁଁ ବି ସୁନ୍ଦର ଦେଖାଯାଉଛି।
ଫିଲ୍ଟର ପକେଇକି।
ତମେ ବି କ୍ୟୁଟ୍ ଦେଖାଯାଉଛ।
ଡେଫିନେଟଲି ମୁଁ ସବୁବେଳେ ସୁନ୍ଦର।
ଇଏ ମୋର କପି କରିଦେଲେ।
ଆଉ ଜ୍ୟୋତି, ମାନେ ଉଠିଲୁ କେତେବେଳେ ତୁ ଆଜି?
ମୁଁ 7:30 ଆସି ଉଠିଲି।
ହଁ, ଉଠିଲୁ, ତାପରେ?
ତାପରେ ଉଠିକି ଗାଧେଇ ଗଲି।
7:30 ଆସି ନୁହଁ, 8ଟା ବାଜିବା କେତେ ମିନିଟ୍ ଥିଲା ଉଠିଛି।
ହଁ, କେତେବେଳେ କେତେବେଳେ କେତେବେଳେ? ଆଉ ଥରେ କହିଦେଲ।
8ଟା ବାଜିବା କେତେ ମିନିଟ୍ ଥିଲା?
ମାନେ ଏଇଠି ସାଙ୍ଗେ ସାଙ୍ଗେ ମିଛ ଦେଖ, ପଛ ପଛ ଲୋକଟା ଆମର ଅଛନ୍ତି ଯିଏ, ତାଙ୍କ ପଡ଼ିଶା ଘର, ସିଏ କହିଲେ କି ଗୋଟେ ଉଠିଲେ ହେଲା କି, କିନ୍ତୁ 8ଟା ବେଳେ।
ହଉ, ଯେତେଟା ସେ ଉଠିଲେ ସେଇ 8ଟା ଭିତରେ ଉଠିଛି ଆଉ।
କିନ୍ତୁ ଟ୍ରେନ୍ ତ ପାଇଲୁ ନା ନାଇଁ ନା କ'ଣ?
ହଁ,
କିନ୍ତୁ ହେଲେ କ'ଣ ହବ, ମାନେ ବେଳା ଭଲ, 8:45ରେ ଥିଲା, 9:30ରେ ଛାଡ଼ିଲା। ନହେଲେ କି ସୋଦା ସୋଦିଥାନ୍ତି ରେ, ମାନେ କହନି, ଆଉଟ୍ ଅଫ୍ ସ୍ପିଚ୍, ମାନେ ଲାଙ୍ଗୁଏଜରେ ଆଉ ମାନେ ବାଡ଼ ବତା ନଥାନ୍ତା।
ଆମେ ଜାଣିଛୁ ତମେ ଟିକେ।
କମେଣ୍ଟରେ ତୁ ଦେଖିବା।
ଏମିତି ଆଉ କ'ଣ ମାନେ ଇଏ ତାର ଟ୍ରେନରେ ସଜପଟା ହେଇଯାଇଛି ପୁରା ରଙ୍ଗବତୀ, ଲିପଷ୍ଟିକ୍ ଫିପଷ୍ଟିକ୍ ବୋଳି ପୁରା ନେଲପଲିସ୍ ଫେଲପଲିସ୍। ସେଇଟା ତ ତମେ ବ୍ଲଗ୍ ଭିଡ଼ିଓରେ ଦେଖିବ, ଅଲରେଡ଼ି ଭିଡ଼ିଓ ହେଇଛି। ଆଉ ଚଷମା ଗୋଟେ ନେଇଯାଇଛି, ତାର ବସିକି ତାର ଚଲେଇଛି। ଗୋଟେ ମାଉସୀ ପ୍ରେମ ଭାବ କରିଦେଲା ଟ୍ରେନ୍ ଭିତରେ। ଆଉ ସାନୁ ସିଏ ଆଇଛି ହେରି, ମୋ ପୁତୁରାଟା, ମାନେ ତା ମନ ଲାଗୁନି, କ'ଣ କରିବ ସେ, କ'ଣ ନାହିଁ, କ'ଣ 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 କରିଦେବ କ'ଣ, ମାନେ ଭଲ ଲାଗୁନି ନା କ'ଣ ତତେ? ଆଁ, ଆଉ କ'ଣ କହୁଛୁ କହୁନୁ?
କଣ କହିବି, କହିବାକୁ କିଛି ଭାଷା ନାହିଁ।
କହିବାକୁ କିଛି ଭାଷା ନାହିଁ। ଆଉ ମାଉସୀ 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 ମାଉସୀ, କ'ଣ ଖାଇକି ଆସିଛୁ?
କିଛି ନାହିଁ।
କିଛି ଖାଇକି ଆସିନୁ? ଆଚ୍ଛା, ଠିକ୍ ଅଛି, ହଉ। ଆଉ ଗୋଟେ ଟ୍ରେନ୍ ବାସ୍, ତାଳଚେର ପୁରୀର ଟ୍ରେନ୍ ଗୋଟେ ଅଛି, ସେଇଥିରେ ବସିଗଲେ, ସେଇ ଟ୍ରେନ୍ଟା ଆସିଲେ ସେଇଟା ପଳେଇଲେ ଆମେ ମାଳତୀ ପାଟପୁରରେ ପହଞ୍ଚିଯିବୁ ସାଙ୍ଗେ ସାଙ୍ଗେ। ଆଉ ଠିକ୍ ଅଛି, ବହୁତ ମାନେ ଅପେକ୍ଷା ଆଉ କରି ହେଉନି ବାସ୍।
ସମସ୍ତେ ଜାଣିଛ, ଆଉ ଗୋଟେ ଟ୍ରେନ୍ ଏବେ ମାଳତୀ ପାଟପୁର ଯିବା ପାଇଁ।
ଫାଇନାଲି ଆମେ ମାଳତୀ ପାଟପୁରରେ ପହଞ୍ଚିଗଲୁ। ସୋନା ଡାର୍ଲିଂ ଆମର ଦେଖା ହେଇଗଲେ। ପୁରା ଅପେକ୍ଷା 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 କରି କରି ପୁରା ଇରିଟେଟ୍ ହେଇଗଲାଣି, ଆଉ ଖରା ବି ବହୁତ ଜୋର ହେଉଛି।
ଆଉ ଜଲ୍ଦି ଆସିଛ ନା?
ଏବେ ଏଥର ଅଣ୍ଡର ୱାର୍ଲଡ ୱାଟର ପାର୍କରେ କେବଳ ମସ୍ତି ହିଁ ମସ୍ତି ମସ୍ତି।
ଆମର ଆସ।
ଆମର grouping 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 ଏତିକି।
finally.
ଆମେ ଏବେ ଯିବୁ ହେରି, ପୁରା ରଡ଼ ହବ ଶହେ ଶହେରେ, ଖାଲି ପଇସା ଖର୍ଚ୍ଚ ହେଇଯିବ, ମନ ଦୁଃଖ ହେଉଛି। ହଉ, ଯିବା। ଆଉ ଫାଇନାଲି ମାଳତୀ ପାଟପୁରରେ ପହଞ୍ଚିଗଲେ।
ଗଛରେ ଯେମିତି ଶୁଖିଗଲେ, ଯେମିତି ବକଳା ଛାଡ଼େ, ଏମିତି ଛାଡ଼ୁଛି।
ମାନେ କିଏ କେମିତି, ମାନେ ଏତେ ଏକ୍ସାଇଟେଡ଼, ମାନେ କ'ଣ କ'ଣ ମୋବାଇଲ ସବୁ ଧରି ପକେଇଲେ ବୋପା। ଏବେ ହବ ଏଣ୍ଟ୍ରି, ଗ୍ରାଣ୍ଡ ଏଣ୍ଟ୍ରି, ତାପରେ ପୁରା ମଜା ମସ୍ତି ପୁରା ଅଗଲା ବଗରା ହବ। ତାହେଲେ ରେଡ଼ି ତ? ଖୁସି ତ?
ପୁରା ଫୁଲ୍ ଏକ୍ସାଇଟେଡ୍ ଅଛି ଆମ ଟୋକାଟା। ଆଉ ଆସିଯାଇଛନ୍ତି ଆମର ହିରୋଇନ୍ ମେନ୍ ଲୋକଟା ଏଥର ଭିତରେ ଆଉ ରେଡ଼ି।
ଫାଇନାଲି ସେଇ ଗନ୍ତବ୍ୟ ସ୍ଥଳରେ ଆମେ ପହଞ୍ଚିଗଲୁ, ଯାହାକି ଆମର ଲକ୍ଷ୍ୟସ୍ଥଳ ଥିଲା wonder world water park Puri. Finally ସେଇ ଜାଗାରେ ପହଞ୍ଚିଗଲୁ। ଏକ୍ସାଇଟେଡ଼, ବହୁତ ସାରା ଏକ୍ସାଇଟେଡ଼ ଆମେ ଅଛୁ, ବହୁତ ବହୁତ। ଫାର୍ଷ୍ଟ ଟିକେଟ୍ କାଉଣ୍ଟରକୁ ଏବେ ଆମେ ଯାଉଛୁ। ମାନେ ଟିକେଟ୍ କାଉଣ୍ଟର ଦେଖିପାରୁଥିବେ ତ କେତେ ବଡ଼, ବହୁତ ବଡ଼ ଗୋଟେ ବିଗ୍ ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଉଣ୍ଟର ଯେଉଁଠି ଏମିତି ତା'ର ମାନେ ଭିତରଟା କେମିତି କ'ଣ ନ ହେଇଥିବ। ମାନେ ସେଠିକାର ଡେକୋରେସନ୍ ଏତେ ସୁନ୍ଦର ଲାଗୁଥାଏ। ମାନେ ଦେଖ, ଟିକେଟ୍ କାଉଣ୍ଟର ବାସ୍ ଛୋଟିଆଟେ, କିନ୍ତୁ ଡେକୋରେସନ୍ ବହୁତ ସାରା, ଖାଲି ଅଣ୍ଡରୱାର୍ଲଡ, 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 ବହୁତ ସାରା ଅଣ୍ଡରୱାର୍ଲଡ ହେଇଯାଇଛି ସେଠି।
ଏବେ ପହଞ୍ଚି ଯାଇଛୁ, ଏବେ ଟିକେଟ୍ କଟା ହବ, ଟିକେଟ୍ କଟା ହବ, ଏବେ ଯିବ। ବହୁତ ଏକ୍ସାଇଟେଡ୍ ଅଛୁ, କ'ଣ ହବ, ନାଚ ଗୀତ ପୁରା ଧୁମ୍ ସାରା ମସ୍ତି। ଏବେ ଜାଣିଛ ଗୋଟେ ସିକ୍ରେଟ୍ କପଲ୍ ସିଷ୍ଟମ୍ ଟିକେ ମାନେ କମ୍ ପ୍ରାଇସ୍ ପଡ଼ିବ, ତ ଆମେ ସେମିତିରେ ଯାଉଛୁ ଏରି। ଆଉ don't share. Ticket ହେଇଗଲା, ଜାଣିଛ ନା ନାଇଁ? 100 ଜଣ ପିଲାଙ୍କୁ 4200, କେତେ ଟଙ୍କା ବୋଲ, ଖାଲି ଗାଧେଇବା ପାଇଁ କେତେ। ତଥାପି ତା ଦେହରେ ଖାଇବା ପାଇଁ ବି ଅଛି, ସବୁ ଅଛି। ଅଲରେଡ଼ି ଟିକେଟ୍ ହେଇଗଲା। ଏବେ ଡ୍ରେସ୍ କଷ୍ଟ୍ୟୁମ୍ ପାଇଁ ଯିବୁ ହେରି, କଷ୍ଟ୍ୟୁମ୍ ଆଣିବୁ। କଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ ତାପରେ ୱାଟର ସହିତ ଗେମ୍।
ଏବେ ଚେକିଂ ଚାଲିଛି, ତ ଆମେ ସେଠି ଲାଇନ୍ ହେଇକି ଠିଆ ହେଇଗଲୁ। ଅଲରେଡ଼ି ଟିକେଟ୍ ଫିକେଟ୍ କଟା ସରିଯାଇଛି। ତ ସେଠି ଆମକୁ ରିବନ୍ ଦେଲେ ବାନ୍ଧିବା ପାଇଁକି, ଟିକେଟ୍ ଚେକ୍ କଲେ, ଦେନ୍ ବ୍ୟାଗ୍ ବି ସେଠି ଚେକ୍ ଚାଲିଥାଏ। ତ ଏଇଠି ଯେହେତୁ ଏଣ୍ଟ୍ରି ଅଛି, ତା'ର ଏଣ୍ଟ୍ରିରେ ଆମେ ସମସ୍ତେ ସେଠି ବ୍ୟାଣ୍ଡ ଗୁଡ଼ା ହାତରେ ବାନ୍ଧିଲୁ, ଟିକେଟ୍ ଚେକ୍ କଲେ ଆଉ ଆମର ଲକର୍ ଟିକେଟ୍ ବି ଚେକ୍ କଲେ, ଦେନ୍ ଭିତରକୁ ଛାଡ଼ିଲେ। ଭିତରକୁ ଗଲା ପରେ ଆମେ ଯାଇକିନା ସେଠି କଷ୍ଟ୍ୟୁମ୍ ପାଇଁ ଆଣି ଲାଇନ୍ ଦେବାକୁ ପଡ଼ିବ। ପୁଣି କଷ୍ଟ୍ୟୁମ୍ ଆଣିଲେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ପଡ଼ିବ, ଲକର୍ ଚେଞ୍ଜ କରି ଲକର୍ରେ ସବୁ କିଛି ଜିନିଷ ରଖି ଦେନ୍ ତାପରେ water park.
Blue ribbon finally ମିଳିଗଲା। ଏବେ ସମସ୍ତେ ଏଇନା ପୁରା ରଡ ହବ ପୁରା ଡ୍ରେସ୍। ଆରେ କଷ୍ଟ୍ୟୁମ୍, ମାନେ କଷ୍ଟ୍ୟୁମ୍ କୋଉଠି? କଷ୍ଟ୍ୟୁମ୍ ଏପଟେ ଟି? କମ୍ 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 କମ୍।
କାଳିଆ ଘର ନାଲି ପିନ୍ଧିଲେ କଣ ଦେଖାଯିବ?
ଫାଇନାଲି ଫାର୍ଷ୍ଟ ଆମର ଲସି ମସ୍ତି, ବଢ଼ିଆ ଲାଗୁଛି, ମସ୍ତ ହେଇଛି। ସମସ୍ତେ ପିଆ ପିଇ। ମିଳିଗଲା, ଏବେ ଡ୍ରେସ୍ ପିନ୍ଧା ପିନ୍ଧି ହବ। ପୁରା unique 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 dress କିଣି ଦେଇଛି, ମୋ ବୋପା କିଣି ଦେଇଛି, ଭଡ଼ାକୁ ଆଣିଛି ଡ୍ରେସ୍। ସାନୁ ହବଟି ତତେ। ଆଉ ଫାଇନାଲି ଡ୍ରେସ୍ କୋଡ଼୍ରେ ପଳେଇ ଆସିଲେ ସମସ୍ତେ।
ଭାଙ୍ଗିଲ ଭାଙ୍ଗିଲ ମୋର।
ଡ୍ରେସ୍ କୋଡ଼୍ରେ ସମସ୍ତେ ପୁରା unique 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 under world ଅନ୍ତ ଆଜି ଘଟିଲା ଫାଇନାଲି। ଏବେ ସେଇ ଜାଗାକୁ ଏବେ ଯାଉଛୁ, ସେଇ ଜାଗାକୁ ଏବେ ଯାଉଛୁ। ଏବେ ଗାଧୁଆ ଗାଧି ଗାଧୁଆ ଗାଧି ଗାଧୁଆ ଗାଧି ଷ୍ଟାର୍ଟ ହେଇଯିବ। ପୁରା ରେଣ୍ଡମ୍ ଦେଖିଦିଅ, ପୁରା ଅଗଲା।
ନାଚ ନାଚ, ମୁଁ ଯିବି।
ର, ମୋବାଇଲ ଥାଉ। କାନୁ, ଠିଆ ଠିଆ ଠିଆ। ଓ ସୋନି, କଣ ଇଏ କଣ? ଓ କି ଶାନ୍ତି, କି ଶାନ୍ତି କାନୁ। ଫାଇନାଲି ଏବେ ଏଇଥିରେ ଆସିଛୁ। ଓ ମାନେ ଖସୁନି, ଟୋଟାଲି ଟୋଟାଲି ବି ଖସୁନି। ମଞ୍ଜି ଟେକିଲେ ହିଁ ଖସି ହବ ବୋଧେ କହୁଛନ୍ତି ଯାହା। ଓ ଓ ଆମେ ଦେଖିବା, ସେ ଉପରୁ ଗୋଟେ ହାତୀର ମୁଣ୍ଡ ଭଳିଆ କଟା ହେଇ ଗୋଟେ ଲାଗିଛି ଉପରେ। ତ ସେଇଟା ପାଣି ପୁରା ଲୋଡ୍ ହେଇକି ତଳକୁ ଆସିବ। ତ ଏବେ ଆମ ଟୋକାଟା ପୁରା ନାଚୁଛି। ତ ମୁଁ ସେଇ ଜାଗାକୁ ଯିବି। ସେଇ ଜାଗା ଦେଖି ପାଣିଟା ପୁରା ସ୍ଲୋଲି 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 ଖସିବ। ତ ସେଇ ଜିନିଷ ଟିକେ ଉପରକୁ କର, ଟିକେ ଉପରକୁ ପଠା, ଉପରକୁ ଉଠିକି ପୁଣି ତଳକୁ ଆସିବ, ପଳେଇ ଆସିବ। ହଁ, ମୁଁ କରିଛି, ରହ। ଆସିବ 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 ଆସିବ, ରହ। ମୁଁ ସେଇଠିକି ଯିବି, ତାପରେ ଅଗଲା ପ୍ରକାର ଭିଡ଼ିଓ।
ଯାଅ ସେଇଠିକି ଆଗ।
Wait, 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 ଆସିବ।
ଯାଅ ଯାଅ ଯାଅ।
ଆସିବ।
ଯାଅ।
ଆରେ ରହ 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 ରହି।
ଆଇଲା ବେଳକୁ ଥିବ।
ଏବେ ଆସିଯିବ ପାଣି ପାଣି।
ଆଇଲା ଆଇଲା।
ଖାଇବା ପାଇଁ ବସିଗଲେ। ଗାଧୁଆ ଗାଧି ପୁରା ସରିଯାଇଛି, ପୁରା ହାଲିଆ ଟାଇଟ୍। ଏବେ ଲଞ୍ଚ ଟାଇମ୍, ଲଞ୍ଚ କରିବା। ଆଜି ତ ଯେହେତୁ ଗୁରୁବାର, ସାଧା ହିଁ ଖାଇବା। ପୁରା ହାଲିଆ ହେଇଯାଇଛି ନା? କ'ଣ ଖାଇବ? ମୋର ପନିର, ମୋର ପନିର ସାଧା। ସାଧାରେ କ'ଣ କ'ଣ ଅଛି ମଗେଇ ଦିଅ। ତୁ କ'ଣ ଖାଇବୁ? ତାର ବିରିୟାନୀ ନେଇ ଆସିବ। ଏ ଚାଲ, ସେଇଠି କହିବା। ଯାହୋ, ଲଞ୍ଚ ଟାଇମ୍ ହେଇଗଲା। ଆଜି ଯେହେତୁ ଗୁରୁବାର, ସମସ୍ତଙ୍କର ସାଧା, କେବଳ ଆମ ଟୋକାର ବିରିୟାନୀ ଆଉ ଲିପିର ବିରିୟାନୀ ଆଉ ଜ୍ୟୋତିର ବି ଚିକେନ୍। ଜ୍ୟୋତି, ସୋନା, ଆମ ସମସ୍ତଙ୍କର ସାଧା। ଦେଖିଦିଅ, ବଢ଼ିଆ ସୁବିଧା, ଭଲ ସର୍ଭିସ୍ ରହୁଛି। ଆସିଲେ ବି ଭଲ, ମାନେ ସର୍ଭିସ୍ ଭଲ ରହୁଛି, ଇଏ ରହୁଛି। ଆରାମସେ ଆସି ବୁଲାବୁଲି କରି ଖାଇବେ।
ଆମର ବାକି ରହିଯାଇଥିଲା। ପୁରା ବହୁତ ଉପରକୁ ଯାଇକି ତଳକୁ ଯିବୁ। ବୁଢା ହେଇଗଲୁ କିରେ ପୁଅ? କାହିଁକି ହେଇଠି ବା?
କଣ ହେଲା ସୋନା?
ଫୋନ ନାଇଁ ହବ ଆରାମସେ। ଆଉ ଡର ଲାଗିବ।
ଠୁ ପୁରା ହେଭି ୱେର ମାନେ ଟର୍ମିନାଲଟା ଦେଖ, ବହୁତ ବଡ଼ ଏଟା ଗେମ୍ଟା। ପୁରା ତଳୁ ହିଁ ଯିବାକୁ ପଡ଼ିବ, ପୁରା ଉପରୁ ସ୍ପେସ୍ ଡାଇରେକ୍ଟଲି ତଳକୁ। ଡେଞ୍ଜରିୟସ୍ ଅଛି ପୁରା। ଏଇ ଅନିତା, ସୋନା, ଶୁଣୁ ଶୁଣୁ।
ଆମେ ଆଉଥରେ ଉପରକୁ ଆସିବୁ ହେଲା।
ଏଇଟା ବେକାର ବେକାର, ସେଇଟା କିଛି ହବନି।
ନାଇଁ, ତୋର ତ
ଏଇପଟେ ଆସିବୁ।
ଦରକାର ନାହିଁ ପୁଅ, ଦରକାର
ହଁ, ଏଇଟା କରିଦେଲା ପରେ ସେଇଟା କରିବ। ହଁ, ଏଇଟା କଲା ପରେ ସେଇଟା କରିବା। ମୁଁ ସେଇଟା କରିସାରିଲିଣି।
ଆଉ ରହୁନୁ କଣ?
ଆଉ
ଆରେ ଲିପୁ, ତୁ ଭିଡ଼ିଓ କରିଥା, ଆଇଲେ ଆସିବ, ଆସିଲେ ଯିବୁ ହେରି। ହଁ, ଆଉ କିଛି ଅଛି।
ହଁ, ଯାଉନ ଯା।
ବଉ ନା ବଉ।
ଜ୍ୟୋତି, ତୁମେ ରହିଯା ଲିପୁ ସାଙ୍ଗରେ ଯିବୁ।
ନାଇଁ ନାଇଁ, ଯା ଯା ଯା।
ହଁ, ତୁ ରହିଯା, ତୁ ରହିଯା, ଲିପୁ ସହିତ ଯିବୁ।
ବ ବ ବ।
ଆରେ ସାଇଡ ହେଲେ ମୁଁ ତ ଯିବି।
ଏ ବାବାରେ, ଧର ଧର ଧର।
ଯିବି।
ବାଗେଇକି ଯିବ। ରେଡି, ବାଗେଇକି ଯିବ।
ପୁରା ସରିଗଲା, ଗାଧା ଗାଧି ସରିଗଲା। ଏବେ ରେଟିଂ ମ୍ୟାଡ଼ାମ୍ କହୁଛନ୍ତି ଆମକୁ ଟିକେ ରେଟିଂ ଦେଖିବା ପାଇଁ। ମ୍ୟାଡ଼ାମ୍, ରେଟିଂ ଟିକେ କ'ଣ? ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଶୁଣୁଛି କି ରେଟିଂ। ମୁଁ ଭାବିଲି ପଇସା ପତ୍ର କଥା ବୋଧେ। ମ୍ୟାଡ଼ାମ୍, ରେଟିଂଟା କ'ଣ ଟିକେ କହିବ? ମୁଁ ଜାଣିପାରିଲିନି। ହଁ, ଜାଣିନ? ଲାଜ ଲାଗୁଛି ମ୍ୟାଡ଼ାମକୁ, ଟିକେ ଲାଜି ଯାଉଛନ୍ତି। ହଉ ହଉ, ଯେମିତି ମେସୋରେ ଆମେ ଡ୍ରେସ୍ ଅର୍ଡ଼ର କଲେ ରେଟିଂ କରାଯାଏ।
ଦେଖ, ଆମେ କଳା ପଡ଼ିକି ଝାଉଁଳି ଗଲୁଣି।
ତୁ କଳା ପଡ଼ୁଥିବୁ, ମୁଁ କଳା ନାହିଁ, ମୁଁ ପୁରା ଗୋରା ଅଛି।
ଆଉ ଆମ ମେକଅପ୍ ସବୁ ପାଣି ଫଟେଇକି ଗଲା।
ଆଚ୍ଛା, ହଁ, ତାପରେ?
ଆଉ ମୁଁ ରେଷ୍ଟ ବି ଛାଡ଼ି ଯାଇଛି।
ଓହୋ।
ମତେ ଟିକେ ଟ୍ରାଏଲ ଲାଗୁଛି।
ଅବସ୍ଥା ପୁରା ଟାୟାର୍ଡ ଲାଗୁଛି, ଅବସ୍ଥା ପୁରା ଢିଲା, ପୁରା ଟାୟାର୍ଡ ପୁରା। ପୁଣି ଏଇନା ଟ୍ରେନ୍, ପୁଣି ଭୁବନେଶ୍ୱର। ତ ଫାଇନାଲି ଆମର ଅଣ୍ଡର ୱାଟର ପାର୍କ ବୁଲାବୁଲି ଖତମ। ସୋନା ତାର ପୁରା ଫୁଲ୍ ବିଜି। ହଉ, ଠିକ୍ ଅଛି, ଆସ।